ନମସ୍କାର, ନ୍ୟୁ ଓଡ଼ିଶାର ପଲିଟିକ୍ସ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦୁର୍ଯ୍ୟୋଧନ ବିଶି ମୋ ସହିତ ଅଛନ୍ତି, ବୌଦ୍ଧ ତଥା ଜଣେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ବର୍ତ୍ତମାନ ତାଙ୍କୁ ପଚାରିବା ଯେ ବୌଦ୍ଧର ଯେହେତୁ ପାଖେଇ ଆସୁଛି ବର୍ତ୍ତମାନ ଏନ୍ଏସିର ରାଜନୀତି, ଆଉ ସେ ରାଜନୀତିକୁ ନେଇକି ବର୍ତ୍ତମାନ ବୌଦ୍ଧର କ'ଣ ରହିଛି ପାଣିପାଗ, ସେ ଉପରେ ସାର୍ଙ୍କୁ ଟିକେ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ କ'ଣ ଅଛି ଏଇ ବୌଦ୍ଧର ରାଜନୀତି ଉପରେ କ'ଣ ରହିଛି ପାଣିପାଗ ବା?
ଦୀର୍ଘ ଏକ ବର୍ଷରୁ ଧରି ଅଧିକ ହେଇଗଲାଣି, ବୌଦ୍ଧ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହେଇନାହିଁ, ଯାହାଫଳରେ ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ଉପୁଜିଛି ଯେ ଯେଉଁ ଆସନ୍ତା ଏନ୍ଏସି ନିର୍ବାଚନ ହେବ, ସେଥିରେ କ'ଣ କରାଯିବ ନେଇ ଜନସାଧାରଣ ବିଭ୍ରାନ୍ତି ରହିଛନ୍ତି। ଯାହା ହେଉ ଯେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ରାଜ୍ୟ ସରକାର ଏନ୍ଏସି ନିର୍ବାଚନକୁ ବର୍ଷକୁ ବର୍ଷ, ମାସକୁ ମାସ ଘୁଚେଇ ଚାଲିଛନ୍ତି। ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ହେବା ନିଶ୍ଚିତ ହୋଇଯାଇଛି। ତା ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ଏନ୍ଏସି ନିର୍ବାଚନ ପାଇଁ, ଯାହାଫଳରେ ବର୍ତ୍ତମାନ ପ୍ରଶାସନିକ ସ୍ତରକୁ ସମସ୍ତ ସହରର କାର୍ଯ୍ୟକ୍ରମରେ ଲିପ୍ତ କରିଛନ୍ତି, ଯାହାଫଳରେ ଆସନ୍ତା ସାଧାରଣ ନିର୍ବାଚନ, ଆସନ୍ତା ଯେଉଁ ଏନ୍ଏସି ନିର୍ବାଚନ ହେବ, ସେଥିରେ ତାଙ୍କର ଯେଉଁ ଜୟ ଲାଭ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରଶାସନିକ ମାନେ ରାଜନୀତିର ଚାମଚାଗିରି ଭାବେ କାର୍ଯ୍ୟ କରୁଥିବାର ଆପଣ କେତେ ଦୂର ହୃଦୟଙ୍ଗମ କରୁଛନ୍ତି?
ନିଶ୍ଚିତ ଭାବେ ସାଧାରଣ ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ କାଳିଆ ଯୋଜନା କୁହନ୍ତୁ ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଯେଉଁ ଏକ ପ୍ରଶାସନିକ ସ୍ତରରେ କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ ସେମାନେ ସାଧାରଣ ନିର୍ବାଚନ ବିଜୟ ହେବାରେ ସଫଳ ହୋଇଛନ୍ତି। କିନ୍ତୁ ଯଦି ସାଧାରଣ ନିର୍ବାଚନକୁ ଆମେ ଦେଖିବା, ସମସ୍ତ ସହରରେ ବିଜୁ ଜନତା ଦଳ ତାର ଯେଉଁ ଭୋଟ ହାର ହ୍ରାସ ପାଇଛି, ଯାହାଫଳରେ ବର୍ତ୍ତମାନ ତୁରନ୍ତ ଯେଉଁ ଏନ୍ଏସି ନିର୍ବାଚନ କରିବା ପାଇଁ ପଛଉଛି। ଏକ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ କରିବା ପରେ ଏନ୍ଏସି ନିର୍ବାଚନ ଘୋଷଣା ହେବ ବୋଲି ଆଶା ଦେଖାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କଥା, ଆଗରୁ ଏଇ ଯେଉଁ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଗୋଟେ ଏନ୍ଏସି ଉପରେ କେବେ ହୋଇନଥିଲା, ଆମେ ଦେଖିନଥିଲୁ। ବର୍ତ୍ତମାନ ସାର୍ ଜୋରସୋରରେ ବର୍ତ୍ତମାନ ଚାଲିଛି ଏନ୍ଏସିରେ ଜିଲ୍ଲାପାଳଙ୍କର ଜନଶୁଣାଣି, ଜନସାଧାରଣଙ୍କୁ କେତେ ଦୂର ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକାକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ୱାର୍ଡ଼ର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ଠାରୁ ଅଭିଯୋଗ ଶୁଣିବା ସହିତ ତାର ପ୍ରତିକାର କରିବା ପାଇଁ, ଯାହାଫଳରେ ଭୋଟରଙ୍କ ମାନଙ୍କ ଭିତରେ ନିଶ୍ଚିତ ଭାବେ ଏକ ଉତ୍ସାହ ଦେଖାଦେଇଛି ଯେ ସରକାର ଆମ ପାଖକୁ ଆସିଛନ୍ତି, କିନ୍ତୁ ସମସ୍ୟା ସମସ୍ୟାରେ ହିଁ ରହିଛି। ଯଦି ତା ପୂର୍ବରୁ କିଛି ନିଶ୍ଚିତ ଭାବେ ରାଜ୍ୟ ସରକାର ସହରର ଉନ୍ନତିକରଣ ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ଆଶା ଦେଖାଯାଉଛି। ତାହା ଯଦି ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ତାହେଲେ ଯେଉଁ ବିଜୟ ସମ୍ଭାବନା କୁହାଯାଉଛି, ତାକୁ ନିଶ୍ଚିତ ଭାବେ ଜନସାଧାରଣ ତାଙ୍କର ସୁଚିନ୍ତିତ ମତାମତ ଦେବେ ବୋଲି ଆଶା।
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ସବୁ ମାନେ ସୁବିଧା ଅସୁବିଧା ଦେଖୁଛି, ଜାଣୁଛି, ଶୁଣୁଛି, ସେମିତି ତା ଭିତରେ ଗୋଟେ ଜନଶୁଣାଣି, ଏହା କେତେ ଦୂର ଆପଣ ହୃଦୟଙ୍ଗମ?
ଆମେ ଯଦି ଓଡ଼ିଶାର ସ୍ମାର୍ଟ ସିଟି ଭୁବନେଶ୍ୱର ସହରକୁ ଦେଖିବା, ତାହେଲେ ଓଡ଼ିଶା ରାଜ୍ୟର ସମସ୍ତ ସହରକୁ ଆମେ ଅନୁମାନ କରିନେବା ଯେ ସହର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅଳ୍ପ ବର୍ଷା ହେଲେ ମଧ୍ୟ ଏକ ଯେଉଁ ପୋଖରୀ ସୃଷ୍ଟି ହେଉଛି ସ୍ମାର୍ଟ ସିଟିରେ, ତାହା ସମସ୍ତ ସହରରେ ଏଇଟା ଅନୁମାନ କରିହେବ। ସମସ୍ତ ସହରରେ ଡ୍ରେନ୍ ବ୍ୟବସ୍ଥା କୁହନ୍ତୁ, ରାସ୍ତା ବ୍ୟବସ୍ଥା କୁହନ୍ତୁ, ନିହାତି ଭାବେ ଯେଉଁ ଖାଲଖମାରେ ପରିଣତ ହେଇଛି, ତାହା ଲୋକଲୋଚନ ଅଭିମୁଖେ ଯେଉଁ ଜନସାଧାରଣ ଉପଭୋଗ କରୁଛନ୍ତି, ତାହା ନିଶ୍ଚିତ ଭାବେ ଏହି ସରକାରକୁ ବାଧା ସୃଷ୍ଟି ଦେଖାଦେବ।
ଏଇ ମହାନଦୀ କୂଳରେ ବହୁତ ଜିଲ୍ଲା ଅବସ୍ଥିତ, କିନ୍ତୁ ଏଇ ବୌଦ୍ଧ ମହାନଦୀରୁ ଅପ୍ ଟୁ ରେଢ଼ାଖୋଲ ପର୍ଯ୍ୟନ୍ତ ସ୍ୱଚ୍ଛ ପିଇବା ପାଣି ଯାଇପାରୁଛି। ତ ବୌଦ୍ଧରେ ସେ ସ୍ୱଚ୍ଛ ପିଇବା ପାଣିର ବହୁତ ଅଭାବ, ତା ଉପରେ ତା ନେଇ କ'ଣ କହିବେ ସାର୍?
72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ମହାନଦୀ କୂଳରେ ଥିବା ବହୁତ ସହରବାସୀ ଯେଉଁ ସ୍ୱଚ୍ଛ ପାନୀୟ ଜଳ ପାଇବା କଥା, ତାହା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ସରକାର 2009 ମସିହାରୁ ଏକ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ 7 କୋଟିରୁ ଆଜି 15 କୋଟିରେ ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ପ୍ରୋଜେକ୍ଟ ବି ବର୍ତ୍ତମାନ ନିହାତି ଭାବେ ଆସନ୍ତା ଦିନରେ କାର୍ଯ୍ୟକ୍ଷମ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଅନୁଭବ କରିଛନ୍ତି। ଯାହାଫଳରେ ଏହା ଏକ ଯଦି ବିରୋଧୀ ଦଳ ଏହାର ପ୍ରମୁଖ ଭୂମିକା ଗ୍ରହଣ କରେ, ତାହେଲେ ଯେଉଁ ଆସନ୍ତା ଏନ୍ଏସି ନିର୍ବାଚନରେ ରାଜ୍ୟ ସରକାରଙ୍କୁ ବା ଏଠି ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ତାହାକୁ ଦ୍ୱନ୍ଦ୍ୱରେ ପକାଇବ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ମାନେ ମହାନଦୀ କୂଳରେ ଯେହେତୁ ବୌଦ୍ଧ ଜିଲ୍ଲା ଅବସ୍ଥିତ, ବୌଦ୍ଧ ଜିଲ୍ଲାର ସୁରକ୍ଷା ନିମନ୍ତେ ମାନେ ବିଗତ ଦିନରେ ରିଙ୍ଗ ରୋଡ଼ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, କିନ୍ତୁ ତାକୁ ଗାର୍ଡ଼ ୱାଲ୍ରେ ରଖିଥିଲେ। ତାକୁ ନେଇ କ'ଣ କହିବେ?
ବୌଦ୍ଧ ସହର ପାଇଁ ଆଜି ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇନାହିଁ। 1992 ମସିହାରୁ ମାଷ୍ଟର ପ୍ଲାନ୍ ତିଆରି ହେଉଛି। ନୂତନ ଜିଲ୍ଲାପାଳ ଆସିବା ପରେ ତାକୁ ପୁଣି ପୁନର୍ବାର ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ଏପରି ପାଖାପାଖି 13ରୁ 14 ଜିଲ୍ଲାପାଳ ଗଲେଣି, କିନ୍ତୁ ସହରର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ନ ହେବା ଫଳରେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ଯାହା ମହାନଦୀ କୂଳରେ ବୌଦ୍ଧ ସହରବାସୀ ରିଙ୍ଗ ରୋଡ଼ କରିବା ପାଇଁ କହୁଥିଲେ, ଯେଉଁ ଆମର ବିଧାୟକ ତାକୁ ରିଙ୍ଗ ୱାଲ୍ରେ କରିଥିଲେ ମଧ୍ୟ ତାହା ମଧ୍ୟ ସଫଳ କରିପାରିଲେ ନାହିଁ। ଯେଉଁ ଅର୍ଥ ଆସିଥିଲା ତାହା ଫେରିଯାଇଛି। ଯଦି ରିଙ୍ଗ ୱାଲ୍ ନ କରାଯାଇ ଯଦି ରିଙ୍ଗ ରୋଡ଼ କରାଯାଆନ୍ତା, ଯେଉଁ ଇକୋ ଟୁରିଜିମ୍ ବୋଲି ଅଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଅର୍ଥ ଆଣିକି କରାଯାଆନ୍ତା, ମର୍ଜାକୁଦ ଯେଉଁ ଦ୍ୱୀପ ରହିଛି, ଏହା ଏକ ବୌଦ୍ଧ ସହର ପାଇଁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ। ତାକୁ ଯଦି କରାଯାଇପାରନ୍ତା, ତାହେଲେ ବୌଦ୍ଧ ସହରର ଉନ୍ନତି ହେବା ସହିତ ଯେଉଁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ପଛୁଆ ରହିଛି, ତାହାର ଅଗ୍ରଗତି ଘଟିବ।
ବୌଦ୍ଧ ଜିଲ୍ଲାରେ ବିଗତ ମାନେ ବହୁତ ପୁରୁଣା କୀର୍ତ୍ତିମାନ, ଯେଉଁଠି ବୁଦ୍ଧଦେବ ବହୁତ ବହୁତ କୀର୍ତ୍ତିମାନ ଅଛି, କିନ୍ତୁ ତାକୁ ନେଇ ମାନେ ଯେହେତୁ ବିଶ୍ୱ ମାନେ ପର୍ଯ୍ୟଟନ ଦିବସ ପାଳନ ହୋଇନି, ତାକୁ ନେଇ କ'ଣ କହିବେ ସାର୍?
ଜିଲ୍ଲା ଗଠନର 26 ବର୍ଷ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ସ୍ୱୟଂ ସମ୍ପୂର୍ଣ୍ଣ ହୋଇନାହିଁ। ତାର ଏହା ହେଉଛି ଉଦାହରଣ ଯେ ପର୍ଯ୍ୟଟନ ଅଧିକାରୀ ବୌଦ୍ଧ ଜିଲ୍ଲାରେ ନାହାନ୍ତି। ପର୍ଯ୍ୟଟନର ମାନ୍ୟତା ବୌଦ୍ଧ ଜିଲ୍ଲାର ଭାରତ ସରକାରଙ୍କ କୁହନ୍ତୁ, ରାଜ୍ୟ ସରକାରଙ୍କ କୁହନ୍ତୁ, ସମସ୍ତ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ପର୍ଯ୍ୟଟନ ଅଧିକାରୀ ନଥିବା ଫଳରେ ବୌଦ୍ଧ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥାନ ଅଛି ତାର ଉନ୍ନତି ଘଟିନାହିଁ। ଆଜି ମଧ୍ୟ ଯେଉଁ ପର୍ଯ୍ୟଟନ ଦିବସ ଆମେ ପାଳନ କରୁଛୁ, ଯେହେତୁ ପର୍ଯ୍ୟଟନ ଅଧିକାରୀ ନାହାନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିନାହିଁ।
ଦେଖନ୍ତୁ, ବର୍ତ୍ତମାନ ମାନେ ଜିଲ୍ଲା ପ୍ରଶାସନ ତରଫରୁ ମାନେ ଏନ୍ଏସିରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ତଥା ପ୍ରତ୍ୟେକଟି ୱାର୍ଡ଼ରେ ଗୋଟେ ଗୋଟେ ମାନେ ୱାର୍ଡ଼ର ସେଲ୍ ଖୋଲା ହେଇଛି, ଯେଉଁଥିରେ କି ସେଠି ତାଙ୍କ ଅଭିଯୋଗ ଶୁଣାଉଛି। ତାକୁ ନେଇ ବର୍ତ୍ତମାନ ଯେହେତୁ ପାଖରେ ନିର୍ବାଚନ ପାଖେଇ ଆସିଲାଣି, ତାକୁ ନେଇ କେତେ ଦୂର ପ୍ରଭାବ ପକାଇବ?
ବୌଦ୍ଧ ସହରରେ ଥିବା 17 ଗୋଟି ୱାର୍ଡ଼ରେ ସରକାରଙ୍କ ତରଫରୁ ଅଭିଯୋଗ ଶୁଣାଣି କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ସେଠାରେ ଲୋକ ଆସୁଛନ୍ତି, ନିଜର ସ୍ଥାନୀୟ ସମସ୍ୟା ଜଣାଉଛନ୍ତି ଏବଂ ପ୍ରତ୍ୟେକ ଗୁରୁବାର ଦିନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାହୀ ଅଧିକାରୀ ଥିବା ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୁରୁବାର ବା ୱାର୍ଡ଼ରେ ପ୍ରତ୍ୟେକ ଦିନ ଅଭିଯୋଗ ଶୁଣାଇବା ପାଇଁ ଲୋକ ଯାଉଥିଲେ ମଧ୍ୟ ଅଭିଯୋଗ ଥାକ ଥାକ ହେଇ ପଡ଼ିଛି, ତାର ପ୍ରତିକାର ବ୍ୟବସ୍ଥା କୌଣସି କରାଯାଇ ନାହିଁ। ଯାହାଫଳରେ ଯଦି ଏହାର ଠିକ୍ ଭାବେ ସୁପରିଚାଳନା କରାନଯାଏ, ତାହେଲେ ନିଶ୍ଚିତ ଭାବେ ୱାର୍ଡ଼ର ଯେଉଁ ଅଭିଯୋଗକାରୀମାନେ ଏହାର ଜବାବ ଦେବେ, ଯାହାଫଳରେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମର ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ। ବର୍ତ୍ତମାନ ଦେଖିବା ଯେ ଏଇ ଏନ୍ଏସି ନିର୍ବାଚନ ଆଗକୁ ଥିବା ହେତୁ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନେଇ କେତେ ସଫଳ ହେଉଛି।